ଜାତୀୟ କ୍ରୀଡ଼ା ପୁରସ୍କାର 2023 ଘୋଷଣା ହୋଇଛି। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର ସହିତ ଅନ୍ୟ ଜାତୀୟ କ୍ରୀଡ଼ା ପୁରସ୍କାର ମଧ୍ୟ ଘୋଷଣା ହୋଇଛି। ବ୍ୟାଡମିଣ୍ଟନ ଖେଳାଳି ଚିରାଗ ଚନ୍ଦ୍ରଶେଖର ସେଟ୍ଟି ପାଇବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ସେହିପରି ରାଙ୍କିରେଡ୍ଡି ସାତ୍ୱିକ ସାଇରାଜ ପାଇବେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ଦୁଇ ଜଣ ଖେଳାଳିଙ୍କୁ ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ କରାଯିବ। ବ୍ୟାଡମିଣ୍ଟନ ପାଇଁ ଉଭୟ ଖେଳାଳି ଏ ସମ୍ମାନଜନକ ପୁରସ୍କାର ପାଇବେ। ଆସନ୍ତା ଜାନୁଆରୀ 9 ତାରିଖରେ ଏ ପୁରସ୍କାର ପ୍ରଦାନ କରାଯିବ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିବେ। ସେହିପରି 26 ଜଣ କ୍ରୀଡ଼ାବିତ୍ ପାଇବେ ଅର୍ଜୁନ ପୁରସ୍କାର। କ୍ରିକେଟର ମହମ୍ମଦ ସାମି ଚଳିତ ବର୍ଷ 2023ର ଅର୍ଜୁନ ପୁରସ୍କାର ପାଇବା ତାଲିକାରେ ଅଛନ୍ତି। ପାଞ୍ଚ ଜଣ କୋଚ୍କୁ ମିଳିବ ଦ୍ରୋଣାଚାର୍ଯ୍ୟ ପୁରସ୍କାର। ଜୀବନବ୍ୟାପୀ ସାଧନା ପାଇଁ ତିନି କୋଚ୍କୁ ଧ୍ୟାନଚାନ୍ଦ ପୁରସ୍କାର ପ୍ରଦାନ କରାଯିବ। କ୍ରୀଡ଼ାରେ ଉଲ୍ଲେଖନୀୟ ଅବଦାନ ପାଇଁ ଖେଳାଳି ଏବଂ କୋଚ୍କୁ ପ୍ରଦାନ କରାଯିବ ଏ ପୁରସ୍କାର। ତିନି ବିଶ୍ୱବିଦ୍ୟାଳୟ ପାଇବେ ମୌଲାନା ଅବୁଲ କଲାମ ଆଜାଦ ଟ୍ରଫି। କେନ୍ଦ୍ର କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ପକ୍ଷରୁ ଏହି ଘୋଷଣା କରାଯାଇଛି।